ଆସିକା ପୋଲିସ ଆଜି ସନ୍ଧ୍ୟା ସମୟରେ କଟକରୁ ନଳବଣ୍ଟା ଗ୍ରାମକୁ ବାଣ ତିଆରି ପାଇଁ ଆସୁଥିବା ଲକ୍ଷାଧିକ ଟଙ୍କାର ବାଣ ସାମଗ୍ରୀ ଜିନିଷ ଜବତ କରିଛି। ଆଗାମୀ ଦୀପାବଳି ନିମନ୍ତେ ବାଣ ପ୍ରସ୍ତୁତ ଗନ୍ଧକ, ସୋଡ଼ା ଖାର, ଅଙ୍ଗାର ଗୁଣ୍ଡ ଜବତ ସହ ବ୍ୟବହୃତ ଦୁଇଟି ଗାଡ଼ି, ଗୋଟିଏ ମୋଟରସାଇକେଲକୁ ମଧ୍ୟ ଜବତ କରି କଟକ ଅଞ୍ଚଳରୁ 2 ଜଣ ଏବଂ ଆସିକା ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରିଛି ଆସିକା ପୋଲିସ। ଜବତ ବାଣ ସାମଗ୍ରୀକୁ ଛତ୍ରପୁରରୁ ବୋମା ନିଷ୍କ୍ରିୟକାରୀ ଦଳକୁ ଡାକି ଝଗଡ଼େ ପାହାଡ଼ ପାଦଦେଶରେ ନଷ୍ଟ କରାଯାଇଛି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।